ରେ। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଏଇ ଘାଟରୁ ତୁ ମଝି ନଈରେ, ଏଇ ଘାଟରୁ ତୁ ମଝି ନଈରେ, ଆର ଘାଟକୁ ତୁ ଯା ଯା, ଆର ଘାଟକୁ ତୁ ଯା ଯା, ଯା ରେ ମାଝି ଯା, ନୌକା ଭାସିଯା। ହେଇଆ ରେ ହେଇଆ ହେଇଆ ହୋ, ହେଇଆ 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 ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁହରେ ଗଙ୍ଗା ମା ମୋର ସାହା। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁହରେ ଗଙ୍ଗା ମା ମୋର ସାହା। ମାଲୋ ଗଙ୍ଗା ମାଝି ରେ, ମାଝି ରେ, ମାଝି ରେ, ମାଝି ରେ। ମାଲୋ ଗଙ୍ଗା ଭାସେ ତୋର କୂଳେ, ମାଲୋ ଗଙ୍ଗା ଭାସେ ତୋର କୂଳେ, ତୁହି ମୋ ସାହା ଭରସା, ଯାରେ ଭାସିଯା ନୌକା ଭାସିଯା। ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ନିଛାଟିଆ ନଈ ଏକା ମୁଁ ନାଉରି, କୁଳୁ କୁଳୁ ବହିଯାଏ ଗଙ୍ଗା ବାରି, କୁଳୁ କୁଳୁ।
ଶ୍ରୀରାମ ଲକ୍ଷ୍ମଣ,
ଗୁରୁଦେବ,
ଏ ହେଉଛି ଗଙ୍ଗା ନଦୀ। ତୁମ ପୂର୍ବପୁରୁଷ ଆଣିଥିବା ଭଗୀରଥୀ ପୁନର୍ତୟା ଗଙ୍ଗା ମାତା। ଏହାଙ୍କୁ ବାରେ ପ୍ରଣାମ କର ବତ୍ସ।
ଆମର ପ୍ରଣାମ ଘେନାନ୍ତୁ ଗଙ୍ଗା ମାତା।
ଏଇ ଦେଖିପାରୁଛ ଶ୍ରୀରାମ ଲକ୍ଷ୍ମଣ, ଆମକୁ ଦେଖି ନାବିକ କିପରି ତା ନାଁ ନେଇ ନଈ ମଝିକୁ ଚାଲିଗଲାଣି।
କିନ୍ତୁ କାହିଁକି ଗୁରୁଦେବ?
କିଏ ଜାଣେ, କିଏ କହିପାରିବ? ତୁମେ ତାଙ୍କୁ ଡାକୁନ।
ନାବିକ, ଆରେ ଓ ନାବିକ, ତୁମ ନାଁ ନେଇ ଏ କୂଳକୁ ଆସ, ଆମକୁ ନଈ ପାରି କରିଦିଅ।
ନାଇଁ ନାଇଁ ମହାପ୍ରଭୁ, ଦଦରା ନା, ପାଣି ଗଳୁଛି, ମୁଁ ଆଉ ଆସିପାରିବି ନାହିଁ।
ଏ କି କଥା? ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଚାଲୁଅଛ। ନାବିକ!
କହୁଛି ପରା, ଦଦରା ନା, ମତେ ଭାରି ଡର ମାଡୁଛି, ମୁଁ ଆଉ ସେ କୂଳକୁ ଯାଇପାରିବି ନାହିଁ।
ଆରେ କଥା ଶୁଣ ନାବିକ, ତୁମ ନାବ ନେଇ ଏ କୂଳକୁ ଆସ, ଆମକୁ ନଈ ପାରି କରିଦିଅ। ଆମେ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖିବାକୁ ଯିବୁ। କଥା ଶୁଣ ନାବିକ।
ଓହୋ, କିଏ ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପ୍ରଭୁ, ଯାଉଛି ଯାଉଛି ଯାଉଛି।
ଦଇବ ଦଉଡ଼ି ଏ ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ସେ ଯାଏ। ଦଇବ ଦଉଡ଼ି ଏ ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ସେ ଯାଏ। ମିଛ କାରବାର, ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ଚୌବାରି, ସାହା ତୁମେ ଚୌବାରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ଯାରେ ଭାସିଯା ନୌକା ଭାସିଯା।
ଜୁହାର ଗୋସାଇଁ, ଜୁହାର ଜୁହାର ମହାପ୍ରଭୁ, ତମ ବୋଧେ ସତେ ଜୁହାର।
ନାବିକ, ତୁମ ନୌକା ତ କିଛି ଖରାପ ହୋଇନାହିଁ, ତୁମେ ଆମକୁ ଦେଖି ନଈ ମଝିକି ଚାଲି ଯାଉଥିଲ କାହିଁକି?
ନାଇଁ ନାଇଁ, କିଛି ନାହିଁ ମହାପ୍ରଭୁ, କିଛି ନାହିଁ।
ଆରେ, ତୁମେ ଏମିତି ଚମକି ପଡ଼ିଲ କାହିଁକି?
କହିବି ମହାପ୍ରଭୁ, କହିବି।
ମୁଁ ଆପଣଙ୍କୁ କାହିଁକି ମିଛ କହି ଠକିବି?
କୁହ ନାବିକ।
ହେଲେ କଥା କଣ କି, କୁଆଡ଼େ ଶୁଣିଛି ପଥରଟାକୁ ଆପଣ ପାଦଟି ବଢ଼ାଇ ଦେଲା ବୋଲି ସଙ୍ଗେ ସଙ୍ଗେ ପଥରଟି ଭାରି ସୁନ୍ଦର ନାରୀ ପାଲଟି ଗଲା। ହେଲେ ମୁଁ ଏ ନଈଘାଟର ନାବିକ, ସେଥିରେ ମୋର ଧନ ସମ୍ପତ୍ତି ବୋଲି କିଛି ନାହିଁ। ଯିଏ ଯାହା ପଥିକ ଏ ଘାଟକୁ ଆସି ପହଞ୍ଚେ ତାକୁ ଯାଇ ମୁଁ ପାରି କରିଦିଏ। ଏ ହେଲା ମୋ ବ୍ୟବସାୟ। ଯିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷେ। ହେଲେ ଆପଣଙ୍କର ପାଦର ବାଲି ଯଦି ମୋ ଡଙ୍ଗାରେ ପଡ଼ିଯିବ ତାହେଲେ ମୁଁ କେମିତି ଚଳିବି କୁହ ମହାପ୍ରଭୁ?
ନାବିକ, ଗୌତମଙ୍କ ଅଭିଶାପେ ଅହଲ୍ୟା ପାଷାଣୀ ହୋଇଥିଲା। ତୁମର ଏଥିରେ ଭୟ କରିବାର କାରଣ?
ନାହିଁ ନାହିଁ ମହାପ୍ରଭୁ।
ନାହିଁ ମହାପ୍ରଭୁ ନାହିଁ, ମୋର ମନଟା କିଛି ମାନୁନାହିଁ। ତମର ପାଦର ବାଲି ମୋର ଏ ଗାମୁଛାରେ ପୋଛି ଦେଇ ତେବେ ଦେଇ ପାରି କରିଦେବି।
ହଉ, ସେଇଆ କର ନାବିକ।
କୌଶଲ୍ୟା ନନ୍ଦନ ଅହଲ୍ୟା ତାରଣ, ହେ ଜଗତ ଜୀବନ, ହେ ଜଗତର ନାଥ। ପ୍ରଭୁ, ମୁଁ ସିନା ଗଙ୍ଗା ନଦୀର ନାବିକ, ତୁମେ ପୁରା ଭବ ସିନ୍ଧୁ ସାଗର ନାବିକ। କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦେଉଅଛ ତୁମେ? ହେଲେ ପ୍ରଭୁ, ମୁଁ କଣ ଏତେ ହତଭାଗା? ଯେଉଁ ପ୍ରଭୁଙ୍କ ଚରଣ ସ୍ପର୍ଶ କରିବା ପାଇଁ କେତେ କେତେ ମୁନି ଋଷିଗଣ କରନ୍ତି ଯେ ତପ, ଆଜି ଅନେକ ଦିନର ତପସ୍ୟା ମୋର ହୋଇଛି ସାର୍ଥକ। ହେ ପ୍ରଭୁ ଜଗାଧୀ ପୁରୁଷୋତ୍ତମ, ଆଜି ତୁମ ବାଲି ମୋ ଦେହରେ ବଳି ହୋଇ ଧନ୍ୟ ହୋଇଯିବି ଠାକୁର, ମୁଁ ଧନ୍ୟ ହୋଇଯିବି। ତୋ ପାଦର ବାଲି ହେବି ବଳିରେ କାଳିଆ, ତୋ ପାଦର ବାଲି ହେବି ବଳି, ତୋ ପାଦର ବାଲି ହେବି ବଳିରେ କାଳିଆ, ତୋ ପାଦର ବାଲି ହେବି ବଳି। ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଧନ୍ୟ ହେଲା ମୋହରି ଜନମ, ଧନ୍ୟ ହେଲା ମୋରି ଜନମ। ତୋ ପାଦର ବାଲି ହେବି ବଳିରେ କାଳିଆ, ତୋ ପାଦର ବାଲି ହେବି ବଳି। ଜଗତ ଠାକୁର କରୁଛି ଜୁହାର, ତୋତେ ମୁଁ କଲି ଭରସା। ଖରା ବରଷାରେ ବାଏ ନୀତି ନା, ଏ ହେଲା ମୋର ବେଉସା।
ଆସ ଆସ ମହାପ୍ରଭୁ, ମୋ ନୌକାରେ ବିଜେ କରନ୍ତୁ। ଏଥର ମୁଁ ତୁମକୁ ଆରପାରିକୁ ନେଇଯିବି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ଯାରେ ଭାସିଯା ନୌକା ଭାସିଯା। ମାଝି ରେ ମାଝି ରେ ମାଝି ରେ ମାଝି ରେ। ମୋ ଜଗା ହାତରେ ପଘା ଲାଗିଛି ରେ, କିଛି ନାହିଁ ମୋର ଡର। ମାରିଲେ ମାରିବ, ତାରିଲେ ତାରିବ, ସାକ୍ଷୀ ସିଏ ସାହା ମୋର। ମୋ ଜଗା ହାତରେ ପଘା ଲାଗିଛି ରେ, କିଛି ନାହିଁ